ମୋର ନାମ ଡକ୍ଟର ପରମାନନ୍ଦ ମହାନ୍ତ, ପ୍ରାକୃତିକ ଚିକିତ୍ସକ ଅଟେ ଏବଂ ମୋର ପରମାନନ୍ଦ ଯୋଗ and Nature Cure Research Institute ନାମରେ ଦୀର୍ଘ 15 ବର୍ଷ ହେଲା ବେତନଟିଠାରେ, ବେତନଟିର ରେଣୁଗାଁ ଉପକଣ୍ଠରେ ଏକ ଚିକିତ୍ସା କେନ୍ଦ୍ର ମଧ୍ୟ ରହିଅଛି। ଆଜି ମୁଁ ବହୁତ ଖୁସି, ସଂଯୁକ୍ତା ନେଚର କେୟାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ସମ୍ମାନୀୟ ଅତିଥି ଆମର ପୂର୍ବତନ ଗଭର୍ଣ୍ଣର ଯିଏକି ଝାଡ଼ଖଣ୍ଡର, ସିଏ ଉପସ୍ଥିତ ଥିଲେ ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଆମର ବିଧାୟକ ନବଚରଣ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏକ ଖୁସିର ଖବର, ଆଜି ଏ ଅଞ୍ଚଳରେ ଏକ ପ୍ରାକୃତିକ ଚିକିତ୍ସା ଗବେଷଣା କେନ୍ଦ୍ର ଆମର ମଧୁବାବୁଙ୍କ ଦ୍ୱାରା ଖୋଲାଯାଇପାରିଛି ଏବଂ ମୋର ଆଶା, ଏ ଅଞ୍ଚଳର ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଲୋକ ଏହି ପ୍ରାକୃତିକ ଚିକିତ୍ସା ଦ୍ୱାରା ଉପକୃତ ହୋଇପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯାହାକି ମୟୂରଭଞ୍ଜରେ ଦ୍ୱିତୀୟ ଥର ପାଇଁ ଏ ଇନଷ୍ଟିଚ୍ୟୁଟ୍ ଦ୍ୱିତୀୟ ଇନଷ୍ଟିଚ୍ୟୁଟ୍ ନାମରେ ନାମିତ ହେଉଛି, ଯେଉଁଟାକି ପ୍ରଥମେ ଥିଲା ପରମାନନ୍ଦ ଯୋଗ and Nature Cure Research Institute ଏବଂ ତାପରେ ପରେ ଆଜି ବହରଦା ଉପକଣ୍ଠରେ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଭାବରେ ଯିଏକି ପରିଚାଳନା କରୁଛନ୍ତି ଆମର ମଧୁବାବୁ ଡାଇରେକ୍ଟର ହିସାବରେ। ତେଣୁ ଏହି ପ୍ରାକୃତିକ ଚିକିତ୍ସା କେନ୍ଦ୍ରରେ କେବଳ ଚିକିତ୍ସା ନୁହେଁ, ଚିକିତ୍ସା ସହିତ ପିଲାମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ପିଲାମାନେ ଟ୍ରେନିଂ ନେଇ କେମିତି ସେମାନେ ନିଜସ୍ୱ ରୋଜଗାର ହୋଇପାରିବେ ଏବଂ ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ, ପ୍ରାଇଭେଟ୍ ଅନୁଷ୍ଠାନରେ ସେମାନେ ଚାକିରି ମଧ୍ୟ ପାଇପାରିବେ ଏବଂ ସେଇ ଚିକିତ୍ସା ଯେଉଁ ଟ୍ରେନିଂ ଦିଆଯିବ ସେମାନଙ୍କୁ, ଆମର ଯେଉଁମାନେ ପ୍ରମାଣପତ୍ରଧାରୀ, ଡିଗ୍ରୀଧାରୀ ଆମର ଗୁରୁଜନମାନେ ବା ଯୋଗ ବିଦ୍ୟାରେ ପାରଙ୍ଗମ ଅର୍ଜନ କରିଥିବା, ଡିପ୍ଲୋମା, ଡିଗ୍ରୀ, PG certificate ହାସଲ କରିଥିବା ସେଇ ଶିକ୍ଷକ ଦ୍ୱାରା ଏହି ଟ୍ରେନିଂକୁ ପରିଚାଳନା ମଧ୍ୟ କରାଯାଉଅଛି। ଏବଂ ଏହି ପ୍ରାକୃତିକ ଚିକିତ୍ସା କେମିତି ଆଗକୁ ବଢ଼ିପାରିବ, ସେଥିପାଇଁ ମୁଁ ଆମର ସରକାରଙ୍କୁ ମଧ୍ୟ ନିବେଦନ କରୁଛି, କେମିତି ଛୋଟରୁ ଆମର ପ୍ରାଇମେରୀଠୁ ଯଦି ପ୍ରାକୃତିକ ଆମର ଗୁରୁଜନମାନେ ବା ଯୋଗ ବିଦ୍ୟାରେ ପାରଙ୍ଗମ ଅର୍ଜନ କରିଥିବା, ଡିପ୍ଲୋମା, ଡିଗ୍ରୀ, PG certificate ହାସଲ କରିଥିବା ସେଇ ଶିକ୍ଷକ ଦ୍ୱାରା ଏହି ଟ୍ରେନିଂକୁ ପରିଚାଳନା ମଧ୍ୟ କରାଯାଉଅଛି। ଏବଂ ଏହି ପ୍ରାକୃତିକ ଚିକିତ୍ସା କେମିତି ଆଗକୁ ବଢ଼ିପାରିବ, ସେଥିପାଇଁ ମୁଁ ଆମର ସରକାରଙ୍କୁ ମଧ୍ୟ ନିବେଦନ କରୁଛି, କେମିତି ଛୋଟରୁ ଆମର ପ୍ରାଇମେରୀଠୁ ଯଦି ପ୍ରାକୃତିକ ଚିକିତ୍ସାକୁ ଆମର ସ୍କୁଲ ସିଲାବସରେ ସାମିଲ କରାଯାଏ, ତ ଏ ପ୍ରାକୃତିକ ଚିକିତ୍ସା ବିଷୟରେ ତାଙ୍କର ଜ୍ଞାନ ମଧ୍ୟ ବଢ଼ିବ ଏବଂ ସେମାନେ ନିଜେ ସ୍ୱାସ୍ଥ୍ୟ ରହିବା ସହିତ ଅନ୍ୟ ଲୋକକୁ ମଧ୍ୟ ସ୍ୱାସ୍ଥ୍ୟ ରଖିପାରିବେ ଏବଂ କିଛି ଲୋକ ଏଥିରେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିବେ, ଚାକିରି ପାଇପାରିବେ, ଆଗକୁ ବଢ଼ିପାରିବ। ଯେଉଁ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ଭାରତ ସ୍ୱାଧୀନ ପରେ ପ୍ରତ୍ୟେକ ଘର ଘର ଯେମିତି ନେଚୁରୋପାଥି ଟ୍ରିଟମେଣ୍ଟ ପହଞ୍ଚି ପାରିବ, ଯଦି ଏଇ ରାସ୍ତାରେ ଯଦି ଆମେ ସରକାରଙ୍କୁ ନିବେଦନ କରୁଛେ, ଯଦି ଏଇ ରାସ୍ତାରେ ସ୍କୁଲ ସିଲାବସରେ ପ୍ରାକୃତିକ ଚିକିତ୍ସା ଏବଂ ଯୋଗକୁ ସାମିଲ କରାଯାଏ, ତେବେ ନିଶ୍ଚିତ ଭାବରେ ୟାର ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ମୁଁ ଆଶା କରୁଛି, ଏଠାରେ ଯେଉଁ ପିଲାମାନେ ଆମର ଟ୍ରେନିଂ ନେଇକରି ବାହାରିବେ, ସେମାନେ ନିଶ୍ଚିତ ଭାବରେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବା ସହିତ ନିଜେ ରୋଜଗାରଶୀଳ ହୋଇପାରିବେ ଏବଂ ସରକାରଙ୍କର ବିଭିନ୍ନ ଅନୁଷ୍ଠାନରେ ସେମାନେ ଚାକିରି ମଧ୍ୟ ପାଇପାରିବେ ଏବଂ ତାଙ୍କ ଦ୍ୱାରା କିଛି ଲୋକ ଉପକୃତ ହୋଇ ଆଜି ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। କାହିଁକିନା ପ୍ରାକୃତିକ ଚିକିତ୍ସା ଆମର ସର୍ବପୁରାତନ ଚିକିତ୍ସା, ଯେଉଁଟାକି ଆମର सभी रोग एक रोग का कारण एक, रोग का चिकित्सा एक, इसी तरीके से इसे मानते हैं। और विजातीय तत्व ही इनका रोग का कारण होता है। जब विजातीय तत्व पंचमहाभूत के शरीर में हट जाता है तो वो लोग निरोग बन जाता है। जैसे प्राकृतिक चिकित्सा के द्वारा पंचमहाभूत के ट्रीटमेंट के द्वारा आज विजातीय तत्व को पूरी से शरीर से बाहर करने में कोशिश करता है और लोग स्वास्थ्य बनता है, सुस्थ समाज भी गठन होता है। इसी उद्देश्य को लेकर आज संयुक्त नेचर केयर डायरेक्टर मधु बाबू इसी इंस्टीट्यूट को खोला है। मेरा आशा एवं विश्वास, इसी अंचल और ग्रामवासी सभी लोग उपकृत होते हैं और उसके साथ साथ जो लोग ट्रेनिंग लेते हैं इसमें, वो भी उपकृत होने के साथ साथ उनका घर को, समाज को स्वस्थ बनने के लिए उन्होंने कोशिश करते हैं। Thank you.